5 ଦିନ ହେଲା ପ୍ରବଳ ବର୍ଷା ହେଉଛି ଜୟପୁର ସହରରେ, ଆଉ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ହେଲେ ଆମର ଯେଉଁ କାନ୍ଥ ଗୁଡ଼ିକ ସିଙ୍କ କରିକି ଭିତରେ ପାଣି ଇଏ ହେଉଛି। ଆମେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲୁ, ସେମାନେ ପାଗ ଠିକ୍ କଲେ ମରାମତି କରିଦେବା, ଠିକ୍ କରିଦେବେ ବୋଲି କହିଲେ।
ଠିକ୍ ଅଛି ସାର୍, ଏବେ ତ ମାସେ ହେଇଛି କାମ ହେଇଛି, ବର୍ତ୍ତମାନ ଏମିତି ସିଙ୍କ ହଉଛି, ପୂର୍ବରୁ ତ ଭଲସେ କରିବା କଥା ନା?
ନାଇଁ, ନାଇଁ।
ନିମ୍ନମାନର ବୋଲି ଅଭିଯୋଗ ହଉଛି।
ନାଇଁ, ନିମ୍ନମାନ ନାଇଁ, କରାହେଇଥିଲା। ଆମେ କାନ୍ଥ ସିଙ୍କ ଯେଉଁ ହେଲା, ପ୍ରବଳ ବର୍ଷା, ଏ 4-5 ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ କାନ୍ଥ ଗୁଡ଼ିକ ମଧ୍ୟ ସିଙ୍କ। ସ୍କୁଲର ଭଲ ହେବ, ଛାତ୍ରଛାତ୍ରୀମାନଙ୍କ ଭଲ ପାଠ ପଢ଼ିବେ, ସେଥିପାଇଁ ତିଆରି କରାଯାଇଛି। ଏତେ ପ୍ରବଳ ବର୍ଷା ଆଗରୁ କେବେ ହେଉନଥିଲା। ଏ ବର୍ଷ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଟିକେ ସିଙ୍କ କରିକି ପାଣି, ହଁ, ମରାମତି ହେବ।
ସରକାର ଯାହା କରିଛନ୍ତି ଧନ୍ୟବାଦ ଦେବା କଥା। ଯେହେତୁ ଯେଉଁ ପ୍ରକାର ସ୍କୁଲ ଯାକ ଆମେ ଦେଖିଥାଉ ଟିଭିରେ, ବହୁତ ଖୁସି ଲାଗୁଛି। ଯେଉଁ ସ୍କୁଲ ଦେଖୁଛୁ ଆପେ ଆପେ ଆମେ ଜାଣୁଛୁ ଯେ ପ୍ରାଇଭେଟ୍ ସ୍କୁଲ ଯାକ ବନ୍ଦ ହେଇଗଲେ ଭାବୁଛୁ ବି, ହେଲେ କ'ଣ ହେବ, ସେଥିରେ ତ କାହାର ଦୃଷ୍ଟିପାତ ହେଉନାହିଁ ବା ଜେଇ ବା ଇଞ୍ଜିନିୟର ବା ବଡ଼ ଲୋକ କାହାର ଦୃଷ୍ଟିପାତ ହେଉନି। ଯେହେତୁ ଯେଉଁଦିନ ଉଦ୍ଘାଟନ ହେଲା ଦିନ ସୁନ୍ଦର ଦୃଶ୍ୟ, ତାପରେ ଯେମିତି ପାଣି ସେମିତି ପାଣି। ହେଲେ ସେଥିପ୍ରତି ଯଦି ସରକାର ଟିକେ ଧ୍ୟାନ ଦେଇଥାନ୍ତେ, ଆମର ରାଜ୍ୟର ପିଲା ଗୁଡ଼ିକ ବହୁତ ଗୁଡ଼ିଏ ଭଲ ପାଠ ପଢ଼ିକି ଭଲ ଉଚ୍ଚ ଶିକ୍ଷାକୁ ଯାଇପାରେ। ଏଟାକୁ ଦାୟୀ କରାଯିବ ବୋଲେ ଯିଏ ନା ଅଧିକାରୀ ସେ ଲୋକ ଦାୟୀ କରାଯିବ, ଯିଏ ଦାୟିତ୍ୱ ନେଇଛି, ଯିଏ ଠିକାଦାର ଦାୟିତ୍ୱ ନେଇଛି, ସେଠି ଆଙ୍କେ ଜଗିକି ସେ କରିବା। ସରକାରଙ୍କୁ କିଛି ନିନ୍ଦା କରାଯାଏ ନାହିଁ। ସରକାର ଦିଅନ୍ତି, ସରକାର ବିଲ୍ କରନ୍ତି, ସବୁ ଯାହା କରନ୍ତି, ଯାହାକୁ ଦାୟିତ୍ୱ ସିଏ ଯଦି ଖାଇଦେଲେ ତାଙ୍କେ କ'ଣ କରିବେ? ସରକାର କ'ଣ କରିବ? ଯଦି ଏଥିରେ ଲଜ୍ଜା ଲାଗିବା କଥା, ବବି ଭାଇନା ଭଳିଆ ଲୋକ, ପ୍ରଣବ ପ୍ରକାଶ ଦାସ ଯିଏ ନା ଓଡ଼ିଶାର ତାଙ୍କେ ଦାୟିତ୍ୱରେ ନେଇକି ଅଛନ୍ତି, ତା ବହୁତ ଖୁସି ବି ଲାଗୁଛି। ହେଲେ ତାଙ୍କେ ବି ଆସନ୍ତି, ବୁଲି ଯାଆନ୍ତି, କିନ୍ତୁ ତାଙ୍କୁ ଠକିଲା ଭଳିଆ ହେଉଛି, ସରକାରଙ୍କୁ ଠକିଲା ଭଳିଆ ହେଉଛି। ସେଠି ଅଧିକାରୀମାନେ ଯେଉଁ ପ୍ରକାର ଏଇ ଯେ ଏବେ କ'ଣ କରୁଛନ୍ତି ବୋଇଲେ, ବୁଢ଼ୀ ମାଇକିଣାକୁ ସୁନ ପାଉଡ଼ର ଲଗେଇଲା ଭଳିଆ କରିଦେଉଛନ୍ତି, କରିକି ଛାଡ଼ି ଦେଉଛନ୍ତି। ତାପରେ ଯେଉଁ ଗତି ସେ ଗତି, ଗୋଟେ 10 ଦିନ ପରେ ଆଉ ଥରେ ସେ ପାଣି ରଜ ରଜ ପଡ଼ୁଛି ଦେଖିକି। ଯେହେତୁ ଆମର ଏରିଆ ଆଦିବାସୀ ବହୁଳ ଏରିଆ, ଏଥିପ୍ରତି ଟିକେ ନିଷ୍ପତ୍ତି ନେଇକି ଭଲ ଭାବରେ ଦୃଷ୍ଟି ଦେଇଥାନ୍ତେ, ସରକାରକୁ ଆମେ ଧନ୍ୟବାଦ ଦେଇଥାନ୍ତୁ।
ନା, ସେମିତି କିଛି ଖରାପ ହେଇନି। ଆମର ଯେଉଁ 5T ସ୍କୁଲର ଆପଣଙ୍କର ସାଇନ୍ସ ଲ୍ୟାବ୍ରେ ଯେଉଁ ହେଉଛି କି ସେ ୱାଲ୍ରେ ଆପଣଙ୍କର ଟିକେ ପାଣି ସିଙ୍କ କରୁଛି, ସେଇଟା ଏଇଥିପାଇଁ ଆପଣଙ୍କୁ ଦେଖିବେ 4-5 ଦିନ ହେଲା କଣ୍ଟିନ୍ୟୁସ୍ ରେନଫଲ୍ ଅଛି। ଆଜି ବି ଆପଣଙ୍କ 62 mm ରେନଫଲ୍ ଅଛି, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ବଟ୍ ୱାଟର ପ୍ରୁଫିଂ ଟ୍ରିଟମେଣ୍ଟ କଲେ ହେଇଯିବ। ଆମେ ଇମିଡ଼ିଏଟଲି ସେ ଆମର ଟେକ୍ନିକାଲ ଟିମ୍କୁ କହିଛୁ, ପଠାଇ ଦେଇଛୁ। ଆଉ ସେ ଯେଉଁ concern contractor without any extra money ସେ କାମ କରିବ ଆଣ୍ଡ କରିକି ହିଁ ସେ ରେକ୍ଟିଫାଏ କରିବ। ହଁ, ନା, ଷ୍ଟ୍ରିକ୍ଟଲି ହିଁ କରାହେଇଛି। ମାଇନର ଇସ୍ୟୁସ୍ ଅଛି ସେଟା ଆପଣଙ୍କର ଯେହେତୁ ଏକ୍ଜିଷ୍ଟିଂ ବିଲ୍ଡିଂ ଉପରେ ଆମେ କାମ କରିଛୁ, ବଟ୍ ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ, ସେଟା ସଲ୍ଭ ହେଇଯିବ।